Welcome to back to my YouTube channel Garib Lifestyle. ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ଅଛି, 17 ଜୁନ୍ 2026 ଡେଟ୍ ଅଛି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି ସକାଳ 7ଟା 13, ବୁଝିଲେ କି? ତ ଚାଲନ୍ତୁ ଦେଖିବା ଏ ଗରିବ କୁଡ଼ିଆରେ ଆମ ପିଲାମାନେ ସବୁ କ'ଣ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି। ମୁଁ ଖାଇ ପିଇକି ଖାଇନାହିଁ। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇକି ପୁରା ରେଡ଼ି ହେଇସାରିଲିଣି ତ ଭଡ଼ାରେ ଯିବା ପାଇଁ। ଆଉ ଦେଖିବା ଘରେ ଆଜି କ'ଣ ଖାଇବାକୁ ମିଳୁଛି, ତ ଖାଇଦେଇକି ଯିବା ଭଡ଼ାରେ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ ଆମର ପିଲାମାନେ। ମୁଁ କହିନାହିଁ, ତମେ କହିଦେଲନି ଟାଟା। ମୁଁ କହିନାହିଁ ଆଜି, ସେ ମାନେ ମୋବାଇଲ ଦେଖିକି ସେ କହିଦେଇଛି ଟାଟା, ଜାଣିପାରିଲାଣି। କହିଦେନି, ଲାଇକ୍ କରିଦେବ। ଏମିତି କହିବ, ଏମିତି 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 ଦେଖନି। ଏ ହାତଟା ବୁଜିଦେବ, ଏଟା ବୁଜିଦେବ, ବୁଝିଲ? ଏଇଟା ବନ୍ଦ କରିଦିଅ, ଏଇଟା ବନ୍ଦ କରିଦିଅ। ଏଇଭଳିଆ ଏଇଟାକୁ ଟେକ, ଏଇଟାକୁ ଟେକ, ଏଇଟାକୁ ଟେକ, ଏଇଟା ବୁଝିଦିଅ, ଏଇଟାକୁ ଏସବୁ ବୁଝିଦିଅ, ବୁଝି ଏଇ ରଙ୍ଗ କରିଦିଅ। ଏଇ ଲାଇକ୍ କରିଛି ସିଏ। ଏଇଭଳିଆ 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 ଦେଖୁନ, ମୋ ହାତ ଦେଖନି, ମୋ ହାତଟା ଦେଖନି। ଏଇ କାମୁଡ଼ି ଖାଇସାରିଲାଣି, ଖାଇସାରିଲାଣି, ଖାଇସାରିଲାଣି ବାବା, ବାବା ଖାଇସାରିଲାଣି, ଖାଇସାରିଲଣି ନା ତମେ? ଆଜ୍ଞା। ଓହୋ, ଆପୁଡ଼ି ପକଉଛି। ଏଟା ଗୋଟେ କ'ଣ କରୁଛ ରେ ଏଠି?
ଭୂମି ଦହନ, ଭୂମିକୁ ପୂଜା ହେଇଛି, ସେ ତାର ପୂଜା।
ଆଜି କରନ୍ତି କ'ଣ? ଭୂମି ଦହନ କହୁଛନ୍ତି, ଆଜି ପୂଜା କରୁଛନ୍ତି। ଭୂଇଁ ଶୀତଳା, ଭୂଇଁ ଶୀତଳା ହେଉଛି। ଆଉ କେତେବେଳେ କଲ ମୋତେ ଟିକେ ଡାକିଦିନେ ତ ମୁଁ ଭିଡ଼ିଓ ଟିକେ ସୁଟିଂ କରିଥାନ୍ତି।
ତମେ ଶୋଇକି ଘଣ୍ଟା ମାରୁଥିଲ।
ଇଏ ରାତିରେ କାଲି କରେଣ୍ଟ ନଥିଲା ସାଙ୍ଗମାନେ, ରାତିରେ କାଲି କରେଣ୍ଟ ନଥିଲା, ମୁଁ ପୁରା ଶୋଇଯାଇଥିଲି। ଆଉ ରାତି ସାରା କାଲି କହିତେ ଗଲେ ମାନେ ଶୋଇବା ମାନେ ଟିକିଏ କରେଣ୍ଟ ଆସିଛି, ଟିକିଏ ବୁଝିଲେ କି ଅଧଘଣ୍ଟା କରେଣ୍ଟ ରହୁଛି, ଫେର ପଳେଇ ଯାଉଛି 2-3 ଘଣ୍ଟା।
4ଟାରୁ ଯେ ଆଇଲା ଏତେ ପର୍ଯ୍ୟନ୍ତ ଅଛି, ସେଇଟା ପୁରା କନଷ୍ଟାଣ୍ଟ ରହିଲା।
ବୁଝିଲେ କି? 4ଟାରୁ 4ଟା, ହଁ, 4ଟା କତରୁ ଆସିଛି, 4ଟା ପର୍ଯ୍ୟନ୍ତ କୁହନି ବହୁତ କଷ୍ଟ। ମାନେ ଗରମ ବି ଭୀଷଣ ଲାଗୁଛି, ମଶା ବି କାମୁଡ଼ୁଛନ୍ତି, କେତେ ବିଞ୍ଚିବ? ଦୁଇଟା ଛୁଆ ଶୋଇପାରୁନାହାନ୍ତି, ସେ ତାଙ୍କୁ ବି ଇଏ କରତେ ପଡ଼ୁଛି। ସେମାନଙ୍କୁ ଗରମ ଯେତେବେଳେ ଲାଗୁଛି, ସେମାନଙ୍କ ନିଦ ଭାଗି ଯାଉଛି, କ'ଣ କରିବା ଆଉ? ତା ଆମ ମ୍ୟାଡ଼ାମ୍ ସକାଳୁ ଖାଇଲେଣି, ମୋତେ ଖାଇତେ ଦେବନି କି?
ରେଡି ହେଇକି ରହିଲି, ବସି ଯାଉଛି।
ଓହୋ, ହଉ ଦିଅ। ତ ଚାଲନ୍ତୁ ଦେଖିବା ଆମେ ସେପଟରେ ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଆମ ବଡ଼ ପୁଅ ଏଠି ପାଠ ପଢ଼ୁଛନ୍ତି, ଆଉ ସାନ ପୁଅ ମୋ ପାଖରେ ସେଠି ଥିଲେ, ଆସିକି ଏପଟରେ କ'ଣ କରୁଛନ୍ତି? କ'ଣ କରୁଛ ରେ ବାବା? ବାବା, ସିଏ କ'ଣ କରୁଛ? କ'ଣ କରୁଛ ବାବା? ଏ କୁନି ପୁଅ, ଦେଖି ଆଣନି ଏଟା, ଦେଖି ଆଣନି। ତମେ ଖାଇଛ ନା? ଖାଇଛ? ଆଉ ଖାଇବେ କି? ଆଉ ଖାଇବ ନା? ପଖାଳ ଭାତ ଖାଇବ ନା? ପଖାଳ ଭାତ, ପଖାଳ ଭାତ ଖାଇବ ନା? ପଖାଳ ଭାତ ଖାଇବେ କି? ଆସ ଆସ, ଯିବା ଆସ, ଯିବା ଆସ, ଯିବା ଆସ, ଯିବା ଆସ, ଆସ, ଯିବା ଆସ। ଆଲୋ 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 ଆଲୋ, ଯିବା ଆସ। ଏଠି ଆମର ଖାଇବା ରେଡ଼ି କରିଦେଲେଣି ଆମର ଟିକିଲି। ତ ଦେଖିବା ମୋତେ କ'ଣ ଖାଇବାକୁ ଦେଇଛନ୍ତି, ତ ଖାଇ ଦେଇକି ଆମେ ଯିବା। ୱାଓ, ଆଳୁ ଭଜା ଆଉ ଆଳୁ ଦଳା ଦୋଳି, ଆମ୍ବ, ପଖାଳ ଭାତ। ଟିକେ ସକାଳୁ ସକାଳୁ ପଖାଳ ଗଣ୍ଡେ ଖାଇଦେବା, କାହିଁକିନା ଦିନ ସାରା ଭୀଷଣ ଗରମ ହେଉଛି। ତ ସକାଳୁ ଟିକେ ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ତାର ମଜା କିଛି ଅଲଗା ପ୍ରକାର ରହିବ, ବୁଝିଲେ କି ସାଙ୍ଗମାନେ? ତ ଚାଲନ୍ତୁ, ଆହୁରି ବି ଆମର ବିଲେଇ ଅଛନ୍ତି ଖାଇବା ପାଇଁ। ଆଉ ଗୋଟେ ବିଲେଇ କୋଉଠି ପଳେଇଗଲା? ଆଉ ଗୋଟେ ବିଲେଇ। କୁନି ପୁଅ, ଏ କୁନି ପୁଅ, ଭାତ ଖାଇବ ନା? ଆସ।
କୁନି ପୁଅ, ଉଫ୍, ପୁରା କ'ଣ ହେଇଛି କରୁଛୁ? ଏ କୁନି ପୁଅ, କୁନି ପୁଅ, କୁନି ପୁଅ, ଭାତ ଖାଇବ ନା? ବାବାଟା ଭାତ ଖାଇବ ନା? ଖାଇବ ନା ଭାତ?
ହେ।
ଗୁଇଠା ମାରନ୍ତିନି।
ଇଲୋ। ଗୁଡ଼ କଣ ଉଠଉଥିଲ ବାବା?
ଅବଦର, ଅବଦର, ବସ ଏଇଠି, ବସ ଏଇଠି, ବସ ଏଇଠି ବସ। ହଁ, ଭାତ ଖାଇବା।
ପଥାଲୁ।
ପଖାଳ।
ହାତ ମାତ ଧୋଇ ନାହିଁ। ତା ଟିକେ ହଣୁ କାମୁଡି ଦିଏ, ସେ ଖାଇବନି, ପକେଇଦବ ସେ।
ଦିଅନି, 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 ମୁଁ ଟିକେ ଦଉଛି। ଏଇନି, ଏଇନି, ହେଇ, ହାତ ମାରନି, ଧର ଆମ୍ବ, ଏଇ ନିଅ, ଆମ୍ବ ନିଅ। ଉଫ୍, ଆମ୍ବ ଏଇ ନିଅ।
ତାକୁ କାମୁଡିକି ସେଇଟାରୁ ଫାଳେ ଦିଅ।
ଉଫ୍, ଇଏ ଛୁଆ ଏଇଖିଣା ଇଏ କଲେ।
ସେ ନହେଲେ ସେ ଧରିବନି, ଖାଇବନି, ସେ ଆଳୁ ଖାଇବନି।
ଧର, ଧରିକି ଖୁଅ। ଉଫ୍, ଆରେ ଧରୁନ, ଦେଖୁଛ, ଆମ୍ବଟାକୁ ଧର। ହୁଁ, ଯ, ଖାଇ ଖାଇ ଯ।
ହୁଁ, ଖାଇଦିଅ, ଖାଇ ଖାଇ ଆଣିକି ତାଟିଆରେ ପକେଇଲା। ସେଟାରେ ପୁଣି ଗୋଟେ ବଡ଼ଟେ ନେଇ ଯାଉଥିଲା। ହେ, ଆଗରେ କାହିଁ ଛିଡ଼ା ହେଲା?
ତମକୁ ମନା କରିଥିଲି ନା, ବିଲେଇକି ମାରିବନି, କାମୁଡ଼ି ପକେଇବ। କେତେ ବାର ମନା କଲି ତମକୁ?
ତମର ଫୋନ ଆଇଲା।
ତ ସାଙ୍ଗମାନେ, ଗୋଟେ ଭଡ଼ାରେ ଆସିଥିଲି, ବର୍ତ୍ତମାନ ବାଟରେ ଫେରୁଛି। ତାଙ୍କରି ଗାଁ ଭିତରେ ମୁଁ ଯାଉଛି। ଟିକେ ଦେଖନ୍ତୁ ତାଙ୍କ ଏରିଆଟା। ତ ତାଙ୍କର ଗାଁର ଏଇଭଳିଆ କିଛି ରାସ୍ତା ରହିଛି। ସେଠି ଗଲେ ନ୍ୟାସନାଲଟା, ସେଇ ଆଗରେ ଯେଉଁ ଦେଖାଯାଉଛି ଗୋଟେ ଓଭରବ୍ରିଜ୍, ସେଇଟା ହେଉଛି ନ୍ୟାସନାଲ। ଏଇଟା କଲିକତା ଟୁ ଭୁବନେଶ୍ୱର, ଯେଉଁ ଦିଲ୍ଲୀ ଫିଲ୍ଲି ଯାଇଛି, ଦିଲ୍ଲୀ କୋଲକାତା ଟୁ ଭୁବନେଶ୍ୱର ରୋଡ଼ଟା। ଗାଡ଼ି ଚଲେଇବା ପାଇଁ ବଡ଼ ଅସୁବିଧା ହେଉଛି। ନ୍ୟାସନାଲ ହାଇ ଦେଖା, ନ୍ୟାସନାଲ। ତ ସାଙ୍ଗମାନେ, ଭଦ୍ରକ ରାଣୀତାଲ ଯେଉଁ ଭଡ଼ା ଥିଲା, ମୁଁ ଡ୍ରପ୍ କରିକି ଏବେ ରିଟର୍ନ କରୁଛି। ଆଉ ଆପଣମାନେ ଟିକେ ଭିଉଟା ଦେଖି ନିଅନ୍ତୁ କେମିତି। ଗାଡ଼ି ଘୋଡ଼ା ଯେଉଁଭଳିଆ ଆସୁଛି, ରାସ୍ତା ଟିକେ ଆଗରେ ଖରାପ ଅଛି। ଏଇ ଆ, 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 ଆ। ଗଡ଼ି ପଇଲା ରେ। ତ ଟପ୍ ଗିୟରରେ ମୁଁ ପକେଇଦେଲି ଏବେ ବର୍ତ୍ତମାନ। ଆପଣମାନେ ଟିକେ ରାସ୍ତା ଟିକେ ଦେଖିଦିଅନ୍ତୁ, ଭିଉଟା ବହୁତ ଫାଙ୍କା ଏରିଆ, ବୁଝିଲେ? ଫାଙ୍କା ଏରିଆ, ମସ୍ତ ଲାଗୁଛି। ହାୱା, ଥଣ୍ଡା ହାୱା ବଢ଼ିଆ ଆସୁଛି। ଆଗକୁ ବି ଢେର ସାରା ହମ୍ପସ ଅଛି, ମୁଁ ଆଉ କିଛି କହି ବି ପାରୁନି, ବୁଝିଲେ କି? ଏଇଟା ମୋର 3 ନମ୍ବର ଭଡ଼ା। ଏହାପରେ ଆହୁରି ଗୋଟେ ଭଡ଼ା ଅଛି, କଷ୍ଟମର ଏବେ ଫୋନ୍ କରିଥିଲେ, ତାଙ୍କୁ ପିକଅପ୍ କରିବା ପାଇଁ ଯିବା। ସବୁ ଆମରି ଗାଁରେ, ବୁଝିଲେ କି? ସବୁ ଆମରି ଗାଁରେ। ମୁଁ ଏବେ ଆମ ଗାଁଠୁ ମିନିମମ୍ 18 କିଲୋମିଟର ଦୂରତାରେ ଅଛି। ଆମ ଗାଁଠୁ 18 କିଲୋମିଟର ଦୂରତାରେ ଅଛି। ଏବେ ଯିବା ଆମ ସିଟିକୁ, ସିଟିରୁ ଆମ ଗାଁକୁ, ଗାଁରୁ ନେଇକି ଯିବା, ଫେର ଆସିବା ଭଦ୍ରକ। ଏଇଟା ଥିଲା ରାଣୀତାଲ, ତାପରେ ଯେଉଁଟା ଅଛି ଭଦ୍ରକ, ବୁଝିଲେ? ତ ଚାଲନ୍ତୁ, କାହିଁକିନା ଆଗରେ ହମ୍ପସ, ଗାଁ ଗହଳିରେ ହମ୍ପସ ଅଛି। ତ କିଛି ଏଇ ଗୋଟେ ହମ୍ପସ।
ହଁ, କାନି ଏଇ ବି ଢାଳି ଯାଇଛି ନା ସବୁ?
ଢାଳି ଯାଇଛି। ସେ କେମିତି ଯୋଉ ଧଡ଼ଧଡ଼ା ହେଲା।
ହଁ, ସେ ଯେଉଁ ଉଞ୍ଚା ଖାଲରେ ପଡ଼ିଛି, ଢାଳି ଯାଇଛି। ଇଏ କାହା ଘର ତମର?
ନାନା।
ତ ନାନା ଘର। ତମର?
ନାନା ଘର।
ଟାଟା କରିଦେଲି। ତମ ନାଁ?
ତରୁଣ କୁମାର ବାରିକ।
ତମର?
ପ୍ରଣୟ କୁମାର ବାରିକ।
ତମ ନାନା ଘରକୁ ଆଜି ଆସିଛ ରଜରେ ବୁଲିବା ପାଇଁ?
ତୋ ବ୍ୟାଗ ତ ଏଇଠି ଅଛି।
ହଉ, ପୁରେଇ ଦେଲ ସବୁ। ଆଉ ସେଠି କ'ଣ ରହିଛି? ଆଉ ବହୁତ ଜୋର ଗରମ ହେଉଛି। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଏଇଟା ଆମର 4 ନମ୍ବର ଭଡ଼ାଟେ, ବୁଝିଲେ? ତ ପହଞ୍ଚିଗଲୁ। ଖାଇବା ପାଇଁ ଜିଲେପି ଆଉ ମିଠା ସୁଇଟ୍ କିଛି ଦେଇଛନ୍ତି, ତ ଖାଇଦେବା, ଖାଇଦେଇକି ଯିବା ଆଉ। ତ ସାଙ୍ଗମାନେ, ଆମର କଷ୍ଟମରକୁ ତାଙ୍କ ଜାଗାରେ ଛାଡ଼ିଦେଲୁ ଆଉ ଏବେ ଯାଉଛି ଘରକୁ। ଘରେ କ'ଣ ଖାଇ ରନ୍ଧା ହେଇଛି, ରୋଷେଇ ହେଇଛି, ଗଣ୍ଡେ ଖାଇଦେଇକି ଫେର 3ଟା ବେଳକୁ ଅଛି ଭଦ୍ରକ। ତ ଭଦ୍ରକ ମୁଁ କ'ଣ କହିବି, ଫାଷ୍ଟ ଆସିଥିଲି ରାନତେଲ, ତାପରେ ଭଦ୍ରକ, ଏବେ ଭଦ୍ରକରୁ ରିଟର୍ଣ୍ଣ କରୁଛି। ଆଉ ଫେର ବି ଅଛି ଭଦ୍ରକ, ପୁଣି ଅଛି ଭଦ୍ରକ, ଫେର ଥରେ ଭଦ୍ରକ ଆସିବାକୁ ହେବ 3ଟା ବେଳକୁ, ବେଳଓଳି 3ଟା ବେଳକୁ ଆସିବାକୁ। ତ କ'ଣ କରିବା? ତ ଖରାଟା ଦେଖନ୍ତୁ କେଉଁ ରେଟ୍ରେ ହେଉଛି ଖରା। ବର୍ତ୍ତମାନ ଆମେ କ୍ରସିଂ କରୁଛନ୍ତି ଚରମ୍ପା ଯେଉଁ ଧାମରା ଯାଇଛି, ଚରମ୍ପାର ଯେଉଁ ଧାମରା ଯାଇଛି ରେଲୱେ ଲାଇନ୍, ସେଇଟାକୁ ଆମେ ଏବେ କ୍ରସିଂ କରିବା। ତ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ବସ୍ ସେପଟରେ ପଳେଇଗଲା। ସେପଟୁ ଗାଡ଼ି ଆସିବ। କ'ଣ ହେଲା? ହଁ, ରହିବ। ଛୁଆ ପିଲା ସବୁ ଖାଇକି ଶୋଇ ପଇଲେଣି ନା କ'ଣ? କବାଟଟା ଖୋଲ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 2ଟା 19, ବୁଝିଲେ କି? ତ 2ଟା 19 ବର୍ତ୍ତମାନ ବାଜିଲାଣି ଟାଇମ୍। 3ଟା ବେଳକୁ ଭଡ଼ା ଅଛି, ତାରି ଭିତରେ ଖାଇ ପିଇ 20 ହେଇଗଲା। ଆଉ 40 ମିନିଟ୍ ଭିତରେ ଖାଇ ପିଇକି ରେଡ଼ି ହେଇକି ରହିବାକୁ ପଡ଼ିବ ଫ୍ରେଶ୍ ଫ୍ରେଶ୍। ଭୀଷଣ ଖରା ହେଉଛି। ତମେ ଖାଇଛ ନା? ଆଉ ଛୁଆ ପିଲା କ'ଣ କରୁଛନ୍ତି? ଶୋଇଲେଣି ସବୁ? ତ ଆମ ପିଲାମାନେ ସବୁ ଖାଇ ପିଇକି ଶୋଇ ପଡ଼ୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଆଉ ଟାଇମ୍ ମୋ ପାଖରେ ନାହିଁ ସାଙ୍ଗମାନେ ଆଉ କିଛି କହିବା ପାଇଁ। ଏବେ ମୋତେ ବହୁତ ଜୋରେ ବି ଦୋଇ ଲାଗିଲାଣି, ଟିକେ ଦୋଇ ଆସିକି ଆଉ କ'ଣ ହେଇଛି ଘରେ ଖାଇକି ତାପରେ ଟିକେ ରେଷ୍ଟ ନେଇକି ଯିବା। ଆଉ ତେଣୁ ତ ସାଙ୍ଗମାନେ, ଦ୍ୱିପହରେ ଖାଇବାଟା ହେଇଛି ଦେଖନ୍ତୁ କ'ଣ, କଣ୍ଟିଆ ଝୋଳ, କଣ୍ଟିଆ ଆଳୁ ଝୋଳ ଆଉ ଭାତ। ଆଉ ଆମ ଟିକିଲି ସେଠି ଖାଉଛନ୍ତି। ତମର ବି ସେଇଆ କଣ୍ଟିଆ ଆଳୁ ଝୋଳ। ଆଜି ବୁଧବାର ଅଛି, ସେ ବି ଆଇଁଷ ଖାଇପାରିବେ, ସେମିତି କିଛି ନାହିଁ। ପିଲାମାନେ ସବୁ ଖାଇଛନ୍ତି ନା ଭାତ ପାଣି? ହଉ, ଖାଲି କଣ୍ଟିଆ ଆଣିଥିଲ?
ଖାଲି କଣ୍ଟିଆ ଚିଙ୍ଗୁଡ଼ି ଦିଟା।
ଦୁଇଟା ଚିଙ୍ଗୁଡ଼ି ଦେଲା?
ଦିଟା 7-8ଟା ଖଣ୍ଡେ ଦେଲେ, ଏତିକି ଏତିକି ବଡ଼। ଆଉ ଦି ଜଣ ନହେଲେ ଭାଜୁ ଭାଜୁ ଦି ଚାରିଟା ଖାଇଦେଲେ।
ରନ୍ଧା ପକେଇ ଦେଇଥିଲି ଖାଲି ଝିଅର।
ତ ମୋର ଟାଇମ୍ ହେଇଗଲାଣି ସାଙ୍ଗମାନେ, ବୁଝିଲେ କି? ଇଏ ବିଲେଇ ଏଇନା ମୋର 35 ବାଜିଲାଣି, 2ଟା 35 ହେଇଗଲାଣି। କଷ୍ଟମର ଆମର ଫୋନ୍ କଲେଣି ଯେ ଆସ ଜଲ୍ଦି। ସେ ଆହୁରି ବେଣୁସ କହୁଥିଲେ, 2ଟା ବେଳେ କହୁଥିଲେ। ମୁଁ କହିଲି ନାହିଁ, 3ଟା ବେଳକୁ ରଖ, ଯିବା। କାହିଁକିନା 2ଟା ବେଳେ ମୁଁ ଆସିକି ଖାଇକି ଯାଇପାରିବିନି। ଆସିକି ଘର କତିରେ ପହଞ୍ଚତେ ପହଞ୍ଚତେ ଭଦ୍ରକରୁ ଦେଖୁଛନ୍ତି ନା, ଲାଗିଗଲା 40-50 ମିନିଟ୍। ଆଉ ଏଇ ଖାଇଦେଇକି ଯିବା। ଆଉ ଫୋନ୍ କଲେଣି, ଯିବା। ଆଉ କହିଲି, ଫୋନ୍ କରିଥିଲେ, ମୁଁ କହିଲି ଖାଇଦେଇକି ଯାଉଛି ଗଣ୍ଡେ ହେଲା। କହିଲେ ହଉ ଠିକ୍ ଅଛି, ଆସ। କେତେ ଝାଳ ବୋହୁଛି, କେତେ ଗରମ, ଖାଇଲା ବେଳକୁ ବି ଗରମ ଝାଳ ବୋହୁଛି। ସରିଗଲାଣି, ଖାଲି ମୁଣ୍ଡ ଟିକେ ପଡ଼ିଛି, ଖାଉଛି, ଖାଇଦେଇକି ଯିବା ଆଉ। ସରିଗଲା, ଫିନିଶ୍, ଖାଇବା ଫିନିଶ୍। ଏବେ ହାତ ଧୋଇବା, ତାପରେ ଯିବା। ଝାଳ କେତେ ବୋହୁଛି, ବଡ଼ ଜୋର, ଖୁବ୍ ବଡ଼ ଜୋର ଝାଳ ବୋହୁଛି। ଖାଇସାରିକି ଆଉ ମାନେ ଫୁର୍ସତ ନାହିଁ, ଖାଇସାରିକି ଆଉ ଫୁର୍ସତ ନାହିଁ। ଖାଇବା ସରିନି କି ତମର ଆହୁରି? ହେଁ?
ମୁଣ୍ଡଟା ଖାଉଛି, ଟାଣେ ମୁଣ୍ଡଟା।
ହଉ, ମୁଁ ଯାଉଛି ଏବେ, ଯାଉଛି ଖାଇ ପିଇକି। ଏ ପିଲାଟା ହୁଲୁ ହୁଲୁ ହେଉଛନ୍ତି, ମୁଁ ଏତେ ବେଶୀ ପାଟି କଲିନି।
ସେ
ଆଉ ମୁଁ ଯାଉଛି। ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲାଣି କେତେଟା? 2ଟା 49। ତ ଆମର କଷ୍ଟମର ଏବେ ଫୋନ୍ କରୁଛନ୍ତି, ମୁଁ କଥା ହେଇଯାଉଛି, ରହିଥ। ରେକର୍ଡ଼ିଂଟାକୁ କାଟିଦେଲେ ଯାଇ କଥା ହେଇତେ ହେବ। ତ ସାଙ୍ଗମାନେ, ଆମେ ଯେଉଁ ଭଡ଼ାରେ ଯିବୁ ଏବେ ବର୍ତ୍ତମାନ, ସେଇ ଘରଟା ହେଉଛି ସେଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁ ଘରଟା ଦେଖାହେଉଛି। ଆଉ ତାଙ୍କର ଏବେ ଆସୁଛନ୍ତି ବାହାରିକି, ନେଇକି ଯିବା ତାଙ୍କୁ ଭଦ୍ରକ, ବୁଝିଲେ କି? ଏଇ ଆସୁଛନ୍ତି।
କରୁଛି କରୁଛି।
ଏ ଭିତରକୁ ଗଲେ ଆରଟିଓ ଅଫିସ୍ ପଡ଼ିବ। ତା ପାଖକୁ ଯିବା।
ପାଖରେ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 4:30 ବାଜିଗଲାଣି। ଆଉ ଏବେ ଆସିକି ପହଞ୍ଚିଲୁ। ଯେଉଁ ମ୍ୟାଡ଼ାମକୁ ଆମେ ନେଇକି ଯିବାର ଥିଲା, ତାଙ୍କ ଘରଟା ଏଇ ଦେଖିନିଅନ୍ତୁ, ଏସି ଫେସି ସବୁ ଲାଗିଛି ଆଉ ଥଣ୍ଡା ଦେଇଛନ୍ତି। ମୁଁ ଦେଖୁଛି ବସିକି। ଆଉ ବହୁତ ଜୋର ଗରମ।
ବହୁତ ଜୋର ଗରମ ଲାଗୁଛି। ତାଙ୍କର ତ ଏସି ଫେସି ଲାଗିଛି ପୁରା। ଏଇ ଘରକୁ ପଳେଇ ଆସ, ଟିକେ ବସିବ। ଆଉ ବସିଛି, ଦେଖିବା, ଆଉ 10-15 ମିନିଟ୍ ଖଣ୍ଡେ ବସିକି ପଳେଇଯିବ। ଆଉ ଟିକେ ତାଙ୍କ ଘରଟା ଟିକେ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲାଣି 6ଟା ବୋଧେ, 6ଟା ହେଇଗଲାଣି ବୋଧେ। ଆଉ ଉଫ୍, କି ଗରମ ଭୀଷଣ! 6:30 ବାଜିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ 6:30 ଟାଇମ୍ ବାଜିଗଲାଣି। ଏବେ ଆସିକି ଘରେ ପହଞ୍ଚିଲି। ଆଉ ଇଏ ସବୁ ଘରେ ନଥିଲା, ତାଙ୍କୁ ସବୁ ନେଇକି ଆସିଛି। ଡାଲି, ମଟର, ବିସ୍କୁଟ। ଆମ ଛୁଆ ପିଲାମାନେ ସବୁ ଏ ଖେଳୁଛନ୍ତି। ଭୀଷଣ ଗରମ ଲାଗୁଛି, ବୁଝିଲେ କି? ତ ଭୀଷଣ ଗରମ ଲାଗୁଛି, ତ କ'ଣ କରିବା? ଏବେ ଏଇ ଭଡ଼ା ସରିଲା। ଆଜି ଦିନ ସାରା 5ଟା ଭଡ଼ା, ଫୁର୍ସତ ନାହିଁ, ଖାଇବା ପାଇଁ ଟାଇମ୍ ମିଳିଲାନି। ବହୁତ ଖାଇକି ବି ଲେଟ୍ରେ, ମାନେ କ'ଣ କହିମି, ଖାଇସାରିଲା ପରେ ବି ଫେର ଭଡ଼ା। ଉଫ୍, ତ ଗୋଟେ ଛାଡ଼ିକି ଆସିଲା ବେଳକୁ ଫେର ଗୋଟେ, ଗୋଟେ ଛାଡ଼ିକି ଆସିଲା ବେଳକୁ ଫେର ଗୋଟେ, ଏଇଭଳି ହେଇକି 5ଟା ଭଡ଼ା। ଦିନ ସାରା ଆଜି ଭଡ଼ା ଚାଲିଗଲା। ତିନିଥର ଭଦ୍ରକ ଯିବା ଆସିବା, ମିନିମମ୍ ଆମ ଘର ପାଖରୁ 30 କିଲୋମିଟର ବାଟ, ଅପ୍ ଆଣ୍ଡ ଡାଉନ୍ 60। ତାହେଲେ ହିସାବ କରନ୍ତୁ, ତିନିଥର ଯାଇଛି, 60 8 36 18, 180 କିଲୋମିଟର ବାଟ। ତ ଏଇଆ ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ସେଥିପାଇଁ ବିଦାୟ ନେଉଛୁ। Bye bye, take care.